ମହାମହିମଙ୍କୁ ଅପମାନ, ରାଷ୍ଟ୍ରପତିଙ୍କ ବିରୋଧରେ କଂଗ୍ରେସ ସାଂସଦଙ୍କ ଅଶାଳୀନ ବୟାନ। ସଂସଦରୁ ସଡ଼କ ଜୋରଦାର ହଙ୍ଗାମା। ବିଜେପିର ଦାବି, କ୍ଷମା ମାଗନ୍ତୁ ସୋନିଆ। ଅଧୀର କହିଲେ, ଦ୍ରୌପଦୀଙ୍କୁ ହିଁ ମାଗିବି କ୍ଷମା। ଗୁରୁତର ସହ ନେଲେ ଜାତୀୟ ମହିଳା କମିଶନ। ଅଗଷ୍ଟ 3ରେ ହାଜର ପାଇଁ ନୋଟିସ୍। ଏପଟେ ସୋନିଆ ଏବଂ ସ୍ମୃତି ଇରାନୀଙ୍କ ମଧ୍ୟରେ କଥା କଟାକଟି। ରାଜ୍ୟ ବିଧାନସଭା ବି ହୁଲସ୍ତୁଲ। ନବୀନଙ୍କ ସମ୍ପାଦକୀୟରେ ମହିଳା ସଶକ୍ତିକରଣର ବାର୍ତ୍ତା। ରାଇସିନା ହିଲ୍ସରେ ସ୍ୱର୍ଣ୍ଣିମ ଇତିହାସର ଗୌରବମୟ ମୁହୂର୍ତ୍ତ। ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱରୁ ଶପଥ। ମୁଖ୍ୟମନ୍ତ୍ରୀଙ୍କ କଲମରେ ଏ ମାଟିର କନ୍ୟା। ରାଜନୈତିକ ସଂରକ୍ଷଣ ହେଉ କି ରୋଜଗାର, ନବୀନ ସରକାରରେ ମାଙ୍କ ପାଇଁ ଅନେକ ଯୋଜନା ନେଉଛନ୍ତି ନେତୃତ୍ୱ। ମିଶନ ଶକ୍ତିରେ 70 ଲକ୍ଷରୁ ଅଧିକ ସଶକ୍ତ। ଆଲେଖ୍ୟକୁ ସବୁଠି ପ୍ରଶଂସା। ବାଲକୋନିରେ ବାବୁଶାନ ଫ୍ୟାନ୍କୁ ଧନ୍ୟବାଦ ଦେଲେ, କହିଲେ ଠିକ୍ ସମୟରେ କହିବେ ଠିକ୍ କଥା। ଅଲ୍ is well message ଦେବାକୁ ଉଦ୍ୟମ। କାଲି ଥାନାରେ ହେବେ ହାଜର। ପୋଲିସ ପାଖରେ ପ୍ରଶ୍ନ ପ୍ରସ୍ତୁତ। ଆଗରୁ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ବାବୁ। ସେପଟେ ଓଲିଉଡ ନିଶା କନେକ୍ସନକୁ ବିରୋଧ। ଥାନାରେ ପହଞ୍ଚିଲା କଳିଙ୍ଗ ସେନା। ଡ୍ୟାମେଜ୍ କଣ୍ଟ୍ରୋଲ ବୋର୍ଡରେ ଦିଦି। ଦୁର୍ନୀତିଖୋର ମନ୍ତ୍ରୀ ପାର୍ଥ ଚାଟାର୍ଜୀ ବିଦା। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ଘୋଟାଲାରେ ମମତାଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ହାତରୁ ଗଲା ସବୁ ଦଳୀୟ ପଦବୀ। ସେପଟେ ସରୁନି ଅର୍ପିତାଙ୍କ କଳା ସମ୍ପତ୍ତିର ତାଲିକା। ଚତୁର୍ଥ ଫ୍ଲାଟ୍ରେ ରେଡ୍। ଏଯାଏଁ ଜବତ ହେଲାଣି 50 କୋଟିରୁ ଅଧିକ। କେଜି କେଜି ସୁନା ଗହଣା। ଆହୁରି ଚାଲିଛି କାଉଣ୍ଟିଂ। ଇଡି ହେଫାଜତରେ ଉଭୟ। ପୁଞ୍ଜିନିବେଶ ପାଇଁ ପ୍ଲାନ୍। ନଭେମ୍ବର 30ରୁ ଡିସେମ୍ବର 4 ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଇପିକଲ ଏବଂ ଫିକ୍କି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଚଳିତ ବର୍ଷର ଲକ୍ଷ୍ୟ ସମସ୍ତ ଆଶାକୁ ଅତିକ୍ରମ କରିବା, ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେବା। ମେଟାଲ ଏବଂ ସହଯୋଗୀ କ୍ଷେତ୍ରକୁ ଫୋକସ୍। ସୁଧୁରୁଛି ଶିଳ୍ପ ଇକୋସିଷ୍ଟମ। ପୂର୍ବ ଦୁଇ ସଂସ୍କରଣର 53% କମ୍ପାନୀ ଆରମ୍ଭ କଲେଣି କାରଖାନା। ବିରୋଧୀଙ୍କ ତେର୍ଛା ବାଣ ବିଫଳ। ପୁଣି ଓଡ଼ିଶାକୁ କେନ୍ଦ୍ରର ସାର୍ଟିଫିକେଟ୍। ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇବାରେ ଓଡ଼ିଶାର ରେକର୍ଡ। ଦେଶର ଟପ୍ 5ରେ ପୋଜିସନ୍। ବିଜେଡି ସାଂସଦଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ। ଜୀବିକା ମିଶନ, ଆବାସ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରିବାରେ ସଫଳ। ଅନୁଦାନ ହ୍ରାସ ସତ୍ତ୍ୱେ ରାଜ୍ୟ ବେଶ୍ ଆଗୁଆ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଆଶ୍ୱସ୍ତି। ଏଣିକି ମାସକ ପରେ ମିଳିବ ପେନ୍ସନ୍। ବ୍ୟବସ୍ଥାରେ ଥିବା ବିଭିନ୍ନ ସମସ୍ୟାକୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ସ୍ୱୀକାର। ବର୍ଷ ବର୍ଷ ଧରି ଆର୍ଥିକ ଅନଟନରେ ଘାଣ୍ଟି ହେଉଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ରାଜ୍ୟସ୍ତରୀୟ ପେନ୍ସନ୍ ଅଦାଲତରେ ଦିଶିଲା ଜଳଜଳ। ଜିଲ୍ଲାସ୍ତରୀୟ ଅଦାଲତ ଏବଂ ନୂଆ ଟେକ୍ନୋଲୋଜି ବ୍ୟବହାର କରି ସମାଧାନ ପାଇଁ ଏଜିଙ୍କ ସୂଚନା। ଏବଂ ସାରା ବିଶ୍ୱରେ ସଙ୍କଟ ବଢ଼ାଇଲାଣି ମଙ୍କିପକ୍ସ। 18,000ରୁ ଅଧିକ ମାମଲା ଚିହ୍ନଟ। ୟୁରୋପରେ ବଢ଼ିପାରେ ବିପଦ। ଦରକାର ପଡ଼ିଲେ ହୋଇପାରେ ଜରୁରୀ ସ୍ଥିତିର ଘୋଷଣା। ଏପଟେ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କତା। ସମଲିଙ୍ଗୀ ସମ୍ପର୍କରୁ ବଢ଼ିପାରେ ମଙ୍କିପକ୍ସ। ଆଲର୍ଟରେ ଭାରତ ସରକାର। ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର।